Hi to everyone, this is your Mukesh and thanks for tuning my YouTube channel SSM Entertainment. ଆପଣ ସମସ୍ତେ ଜାଣିଛନ୍ତି ଯେ ଗଲା କାଲି ଆମେ ସେଲିବ୍ରେଟ୍ କଲେ ଟିଚର୍ସ ଡେ, ବଟ୍ ସେକୁ ଦେଖିକି ମୋର ଗୋଟେ ମାଇଣ୍ଡରେ ଆଇଡ଼ିଆ ଆସିଲା ଯେ ଆଜି ସଣ୍ଡେ ମୋଟିଭେସନାଲ୍ ଟିଚର୍ସଙ୍କ ଉପରେ ଯଦି ମୁଁ ଗୋଟେ ମୋଟିଭେସନାଲ୍ କଥା କୁହେ, I think ଆପଣମାନେ ଆପ୍ରିସିଏଟ୍ କରିପାରିବେ। ସୋ କଥାଟା ହେଲା ଏଇଆ ଯେ ଆଜିର ଟପିକ୍ ଆପଣ ଜାଣିଛନ୍ତି, ଗୋଟେ ଦିନ ଆପଣଙ୍କ ଟିଚର୍ସମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ। ସମସ୍ତେ ଲାଇଫ୍ରେ ଅନେକ ପ୍ରକାରର କାମ ଆମେ କରେ, ବଟ୍ ସେ କାମ ଭିତରେ ଆପଣମାନେ ଗୋଟେ କଥା କେବେ ଜଜ୍ କରିଛନ୍ତି କି ଆପଣ ସବୁବେଳେ ଗୋଟେ କଥା ଜଜ୍ କରିଥିବେ ଯେ ଲାଇଫ୍ରେ ସମସ୍ତଙ୍କର କଥାଟା ଏମିତି ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି ନଥାଏ। ଆପଣମାନେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆପଣ ବହୁତ ପ୍ରକାରର କାମ କରୁଥିବେ। କେତେବେଳେ କାହା ବ୍ୟାଗ୍ରୁ ଟିଫିନ୍ ଚୋରି କରିକି ଖାଇଥିବେ, କେତେବେଳେ ଆପଣ ଆପଣଙ୍କ ଲାଇଫ୍ରେ ଏମିତି ଗୋଟେ ସିଚୁଏସନ୍ ଆସିଥିବ ଯେଉଁଠି ଆପଣ ଗୋଟେ ଦୁଷ୍ଟାମି କରିଥିବେ, ସେ ଦୁଷ୍ଟାମି ଆପଣଙ୍କୁ ବହୁତ ଗାଳି ଶୁଣିବା ପାଇଁ ପଡ଼ିଥିବ, ମାଡ଼ ବି ଖାଇବା ପାଇଁ ପଡ଼ିଥିବ, ପାଠ କରିକି ଯାଇନଥିବେ, ଆପଣ ପାଠ ଚୋର ହେଇଯାଇଥିବେ କି ଝିଅମାନେ ପାଠ ଚୋର ହେଇଯାଇଥିବେ, ସେତେବେଳେ ଆପଣଙ୍କ ସାର୍ ଆପଣଙ୍କୁ ସାବାଡ଼ କରିଥିବେ, ଆପଣଙ୍କ ସାର୍ ଆପଣଙ୍କ କାନ ଧରିକି ଆପଣଙ୍କୁ ବାଡ଼େଇଥିବେ। ସେ ଇମିଡ଼ିଏଟ୍ ଟାଇମ୍ରେ ଆପଣଙ୍କର ମାଇଣ୍ଡକୁ ଆସୁଥିବ ଯେ କାହିଁକି ମୋତେ ବାଡ଼େଇଲେ, ମୋତେ ଏମିତି କଲେ, ସେମିତି କଲେ। ଆପଣ ତୁ ତା ବେ ବା ରେ ରା କହିକି ସାଙ୍ଗମାନଙ୍କ ଭିତରେ ବହୁତ ସାରା ଗପି ଦେଉଥିବେ। କିନ୍ତୁ ଆଜି ଯେତେବେଳେ ସେ ଟାଇମ୍ଟା ଆସିଛି, ସେତେବେଳେ ଆପଣ ସେ ସାର୍ଙ୍କୁ ବହୁତ ମିସ୍ କରୁଥିବେ। ଆଉ ଯଦି ଆଜି ଆପଣଙ୍କ ପାଖରେ ସେ ଦୁଷ୍ଟାମି ଥିବ, ସେ ଦୁଷ୍ଟାମିଟା ହଠାତ୍ରେ ଆପଣ କରିବା ପାଇଁ ଯାଉଥିବେ, ଆପଣଙ୍କୁ ଲାଗୁଥିବ ଯେ ନାଇଁ ରେ, ସେତେବେଳେ ସାର୍ ଗାଳି କରିଥିଲେ। ସାର୍ଙ୍କ କଥାଟା ଆପଣଙ୍କୁ ଫର୍ଷ୍ଟ ଟାଇମ୍ ଆପଣ ରିକଲ୍ କରିପାରୁଥିବେ। ଯଦି ରିକଲ୍ କରିନାହାନ୍ତି, I think ମୁଁ ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କ ମାଇଣ୍ଡରେ ସେ କଥାଟା ପଳେଇ ଆସିବ ଯେ ୟେସ୍, ସେ ଟାଇମ୍ ବହୁତ ମେମୋରେବଲ୍ ଥିଲା, ସେତେବେଳର ଟିଚର୍ସ ଆମ ପାଇଁ ବହୁତ ସ୍ପେଶିଆଲ୍ ଥିଲେ, ଆମକୁ ତାଗିଦ କରୁଥିଲେ। କିନ୍ତୁ ଆଜିକାଲିର ଟିଚର୍ସ ମାନେ ଆଉ ପିଲାମାନଙ୍କୁ ତାଗିଦ କରୁନାହାନ୍ତି, because କାହିଁକିନା ସେମାନଙ୍କୁ ସେ ମଜା ଆଉ ମିଳୁନି। ସେମାନେ ଭାବୁଛନ୍ତି ଯେ ଆମେ ସବୁବେଳେ ମାନେ ଟିଚର୍ସ ମାନେ ଚାହୁଁଛନ୍ତି ସେମାନେ ଷ୍ଟୁଡେଣ୍ଟସ୍ ମାନଙ୍କର ଫେଭରେଟ୍ ହେଇକି ରହିବା ପାଇଁ, because କାହିଁକି ଆଜି ଆମେ ସମସ୍ତେ ଜାଣିଛେ ଆଜି ବହୁତ ପେବଲ୍ ଟିଚର୍ ହେଇଗଲେଣି। କିନ୍ତୁ ଆପଣ ଯେଉଁ ଟାଇମ୍ରେ ହାଇସ୍କୁଲରେ ଥିଲେ, ଆପଣ ଯେଉଁ ଟାଇମ୍ରେ ୟୁପି ସ୍କୁଲରେ ଥିଲେ, ମାଇନର ସ୍କୁଲରେ ପଢ଼ୁଥିଲେ, ସେତେବେଳର ଟିଚର୍ସ ଆଉ ଏବେର ଟିଚର୍ସଙ୍କ ଭିତରେ ଆକାଶ ପାତାଳ ତଫାତ ପଳେଇ ଆସିଛି। ବଟ୍ ମୁଁ ଚାହିଁବି ଯେ ପିଲାମାନେ ଟିଚର୍ସମାନଙ୍କୁ ସେତିକି ଆପ୍ରିସିଏଟ୍ କରନ୍ତୁ, because କାହିଁକି ନା ଟିଚର୍ସ ଅଲୱେଜ୍ ଟିଚର୍ସ, ଶିକ୍ଷକ ସବୁବେଳେ ଶିକ୍ଷକ, ଆଉ ସେ ଶିକ୍ଷକ ଶିକ୍ଷିକାଙ୍କ ଜାଗା କେତେବେଳେ ଲାଇଫ୍ରେ କେହି ବି ନେଇପାରିବେନି। ଆଉ ମୁଁ ଯେଉଁ କଥାଟା କହିଲି ଯେ ଆପଣଙ୍କ ଲାଇଫ୍ରେ ଯଦି ସେମିତି କିଛି ଇନସିଡେଣ୍ଟ ଅଛି ନା, ନିଜେ ନିଜେ ଗୋଟେ ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରନ୍ତୁ, ଆପଣଙ୍କ ଟିଚର୍ସ ବିଷୟରେ କୁହନ୍ତୁ। ଯଦି ଆପଣଙ୍କର ସେ ଟିଚର୍ସ ଆଜି ଆପଣଙ୍କ ପାଖରେ ଅଛନ୍ତି, ତାଙ୍କ ସହିତ ଟିକେ ଫୋନ୍ରେ କନଭରସେସନ୍ କରିକି କଥା ହୁଅନ୍ତୁ, ଆଉ ସିଏ ଡେଫିନେଟଲି ଆପଣଙ୍କୁ ପାଇସାରିବା ପରେ ହାପି ଫିଲ୍ କରିବେ, ଆଉ ତାଙ୍କୁ ସେ ମେମୋରିଟା ସେୟାର କରିବେ ଯେ ସାର୍, ଯେତେବେଳେ ମୁଁ ଛୋଟ ଥିଲି, ଆପଣ ଏମିତି ମୋ କାନ ଧରିକି ମୋତେ ଏମିତି ବୁଝାଉଥିଲେ, ମୋତେ ଏମିତି ତାଗିଦ କରୁଥିଲେ। ଆଜି ଯେତେବେଳେ ମୁଁ ସେ ଭୁଲ କରିବା ପାଇଁ ଯାଉଛି, ମିଛ କହିବା ହେଉ, ଦୁଷ୍ଟାମି କରିବା ହେଉ, ଘରେ ଠିକ୍ ଟାଇମ୍ରେ ନ ପହଞ୍ଚିବା ହେଉ, ପୋଖରୀରେ ଗାଧୋଇବା ହେଉ, ନଈ ତୁଠକୁ ଦୌଡ଼ି ଯିବା ହେଉ, ଆମ୍ବ ଚୋରି କରିବା ହେଉ, କାହା ବ୍ୟାଗ୍ରୁ ପେନ୍ ପେନ୍ସିଲ୍ ଚୋରି କରିବା ହେଉ, ପାଠ ଠିକ୍ରେ ନ କରିବା ହେଉ, ଏମିତି ବହୁତ ପ୍ରକାର ଇନସିଡେଣ୍ଟ। ସେ ଇନସିଡେଣ୍ଟ ସବୁକୁ ମନେ ପକାନ୍ତୁ, ଲାଇଫ୍ରେ ନିଜକୁ ଆଗେଇ ନେଇଯାଆନ୍ତୁ। ଏତିକି ରହିବ ମୋର ମେସେଜ୍। ଗୋଟେ ସର୍ଟ ମେସେଜ୍ ଥିଲା, ଗୋଟେ ସର୍ଟ ମୋଟିଭେସନାଲ୍ କୋଟ୍ସ ଥିଲା। ହୋପ୍ ଯେ ଆଜିର ସଣ୍ଡେ ମୋଟିଭେସନାଲ୍ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ବଟ୍ ହଁ, ମୋ ଚ୍ୟାନେଲକୁ ଦେଖିଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପୁଣି ଗୋଟେ ନେକ୍ସଟ ମୋଟିଭେସନାଲ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଜଏନ୍ କରିବି ନେକ୍ସଟ ୱିକ୍ରେ। Till then, tata, bye bye, take care and love you all.